ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ହୋମଗାର୍ଡ଼ର ବହୁତ ବଡ଼ ଭେକେନ୍ସି ତ ସବୁ ଡିଷ୍ଟ୍ରିକ୍ଟରେ ଯେତିକି ଫୁଲଫିଲ୍ ହେବା ପାଇଁ ଯାଇଛି, ଗୋଟେ ଗୋଟେ ପରେ ଗୋଟେ ଗୋଟେ ବାହାରୁଛି ଏବଂ କେଉଁ ଡିଷ୍ଟ୍ରିକ୍ଟ ବାହାରିନି ମଧ୍ୟ କମେଣ୍ଟ ମାଧ୍ୟମରେ କୁହନ୍ତୁ ବା ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ର ତଳେ ଅଛି। ମୁଁ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ବାହାରୁଛି ହୋମଗାର୍ଡ଼ ବା ଯେଉଁ ଡିଷ୍ଟ୍ରିକ୍ଟ ବାହାରି ନାହିଁ, ଯେଉଁ ଡିଷ୍ଟ୍ରିକ୍ଟ ବାହାରୁଛି, ତାହାର ମୁଁ ତାର PDF ଆପଣମାନଙ୍କୁ ସେୟାର କରିଦେଉଛି। ସବୁ ତ ଭିଡ଼ିଓ କରିବା ସମ୍ଭବ ନୁହେଁ। ତେଣୁ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଛନ୍ତି, ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ସବୁଦିନ ଭଳି ଆମେ ମଧ୍ୟ ଆଜି କିଛି ହୋମଗାର୍ଡ଼ ରିଲେଟିଭ୍ କ୍ୱେଶ୍ଚନ୍ ନେଇ ଆସୁ। ପିଲାମାନଙ୍କର ଗୋଟେ ଥିଲା ମହାମାରାଥନ ସାର୍ ଆଣନ୍ତୁ, ତେଣୁ ଆଜି ମହାମାରାଥନର ଗୋଟେ କ୍ୱେଶ୍ଚନ୍ ଆଣି ଆସିଛୁ। ପାଖାପାଖି 200ରୁ 250 ପାଖାପାଖି କ୍ୱେଶ୍ଚନ୍ ଆଣିଛୁ। ତେଣୁ ମୁଁ ଆଶା କରୁଛି ଏହାରି ଭିତରୁ ହିଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଭାଇଭାରେ ପଚରାଯିବ, ୟା ଉପରୁ ହିଁ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ ଆପଣମାନେ ଭିଡ଼ିଓଟା ଦେଖିନେବେ, ତାପରେ ଆପଣମାନେ କ'ଣ କରିବେ ନା ଥରେ PDF ଆପଣମାନଙ୍କୁ ସେୟାର କରିଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କେମିତି PDF ପାଇବେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, PDFଟା ଥରେ ପଢ଼ିଦେବେ, ଦେଖିବେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ଯେ ପିଲାମାନଙ୍କର ବହୁତ କମେଣ୍ଟ ଥିଲା, ସାର୍ ୱାକିଂ କିମ୍ବା ଡ୍ରାଇଭିଂର ଭିଡ଼ିଓ ଆଣନ୍ତୁ, ଆମେ ନେଇ ଆସିବୁ। ହେଲେ ଗୋଟେ ଭଲ କଥା ରହୁଛି ଆପଣମାନଙ୍କ ପାଇଁ, ଖୁସିର କଥା, ଆମେ ରିଜନିଂର କ୍ଲାସ୍ ଆରମ୍ଭ କରିଦେଇଛୁ। ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ରିଜନିଂରେ କ୍ଲାସ୍ ମଧ୍ୟ ନେଇପାରିବେ। ତେଣୁ ଆସନ୍ତୁ, ଆଉ ବେଶୀ କିଛି କହିବିନି, ଭିଡ଼ିଓ ତ ଲମ୍ବା ହେଇଯିବ, କାହିଁକିନା ମହାମାରାଥନ ଅଛି, 200ରୁ 300 ପାଖାପାଖି କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ତେଣୁ ନିଜକୁ ଧୈର୍ଯ୍ୟ ସହକାରେ ପଢ଼। ତେଣୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କ ପାଇଁ। ଆସ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହୁଛି, ହୋମଗାର୍ଡ଼ ପ୍ରତିଷ୍ଠା ପ୍ରଥମ କେଉଁ ରାଜ୍ୟରେ ହୋଇଥିଲା? ହୋମଗାର୍ଡ଼ଟା କେଉଁ ରାଜ୍ୟରେ ପ୍ରଥମ ହେଇଥିଲା? ପଞ୍ଜାବ, ହରିୟାଣା, ଓଡ଼ିଶା, ମହାରାଷ୍ଟ୍ର। ନା ପଞ୍ଜାବରେ ପ୍ରଥମ ହୋଇଥିଲା। କ'ଣ ନା ପ୍ରତିଷ୍ଠା ହେଇଥିଲା ହୋମଗାର୍ଡ଼ଟା। ସେ କହୁଛି ହୋମଗାର୍ଡ଼ ମାନେ କିପରି ସେବା ପ୍ରଦାନ କରନ୍ତି? ନା ହୋମଗାର୍ଡ଼ ମାନେ ପେଟ୍ରୋଲିଂ କରିକି, ଲୋକମାନେ ଏ ଯେ ରାତିରେ ପେଟ୍ରୋଲିଂ କରନ୍ତିନି, ପେଟ୍ରୋଲିଂ କରିକି ସେମାନେ ସେବା ଲୋକମାନଙ୍କୁ ଦେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ନା ହୋମଗାର୍ଡ଼ ସେବାରେ ସମୟରେ ସେବା ଦେବା କାର୍ଯ୍ୟ କୌଣସି ସମ୍ମାନ ପ୍ରଦାନ କରାଯାଏ? ସେ କହୁଛି ଯଦି ହୋମଗାର୍ଡ଼ ସମୟରେ ସେବା ଦେବା ଦ୍ୱାରା ଆପଣଙ୍କୁ କୌଣସି ସମ୍ମାନ ଦିଆଯାଏ ନା କେଉଁ ନା ସ୍ୱାସ୍ଥ୍ୟ ପ୍ରତିକ୍ରିୟା, ସାମାଜିକ ଦାୟିତ୍ୱ, ପ୍ରଧାନମନ୍ତ୍ରୀ ପୁରସ୍କାର, ସେବା ପ୍ରଶଂସା। ଅର୍ଥାତ୍ ଆପଣମାନଙ୍କୁ ସେବା ପ୍ରଶଂସାର ଆପଣମାନଙ୍କୁ ସମ୍ମାନିତ କରାଯାଏ। କେବେ ନା ହୋମଗାର୍ଡ଼ର ଡ୍ୟୁଟି, ମାନେ ହୋମଗାର୍ଡ଼ ଦିବସ ଯେବେ ଥାଏ, ଗୃହରକ୍ଷୀମାନଙ୍କର ଦିନ ଥାଏ, ସେଇଦିନ ସେମାନଙ୍କୁ ସମ୍ମାନିତ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ମାନଙ୍କ ପାଇଁ ପ୍ରତିଷ୍ଠିତ ପ୍ରତିଷ୍ଠାନ କେଉଁଠି? ନା ଗୃହ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ଶିକ୍ଷା ବିଭାଗ। ଅର୍ଥାତ୍ ପୋଲିସ ବିଭାଗ ତାଙ୍କର ପ୍ରତିଷ୍ଠା ପ୍ରତିଷ୍ଠାନ ପାଇଁ। ଯେହେତୁ ଏଇଟା ଗୋଟେ ମଧ୍ୟ ଓଡ଼ିଶା ପୋଲିସର ଗୋଟେ ଛୋଟ ଅଂଶ, ତେଣୁ ତାଙ୍କୁ ମଧ୍ୟ ଓଡ଼ିଶା ପୋଲିସ ବିଭାଗରେ ମଧ୍ୟ ଯାଉଛି। ଦେଖିବେ ଆପଣଙ୍କର ବେଚ୍ରେ ଲେଖାଥିବ ଓଡ଼ିଶା ହୋମଗାର୍ଡ଼ ଓଡ଼ିଶା ପୋଲିସ ହେଲା। ତେଣୁ ଓଡ଼ିଶା ପୋଲିସର ମଧ୍ୟ ଇଏ ଗୋଟେ ଛୋଟ ଅଂଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ହୋମଗାର୍ଡ଼ ପ୍ରଶିକ୍ଷଣ ଶିବିର ସେବା କେଉଁ ପ୍ରକାର ଅନୁଷ୍ଠାନ ହୁଏ? ନା ମୂଳ ସ୍ୱାସ୍ଥ୍ୟ ସେବା, ସାମାଜିକ ଶିକ୍ଷା, ସୂଚନା ସେବା, ପ୍ରାଥମିକ ଶିକ୍ଷା। ଅର୍ଥାତ୍ ମୂଳ ହେଉଛି ସାମାଜିକ ଶିକ୍ଷା ଓ ସୂଚନା ସେବା ଓ ପ୍ରାଥମିକ ପ୍ରତିକ୍ରିୟା, ଅର୍ଥାତ୍ ସାମାଜିକ ଶିକ୍ଷା ତାଙ୍କୁ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସରି, ପ୍ରାଥମିକ ପ୍ରତିକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ମାନଙ୍କର କିସ୍ ଉଦ୍ଦେଶ୍ୟରେ ପ୍ରଧାନ କାର୍ଯ୍ୟ ଥାଏ? ମାନେ ତାଙ୍କର କ'ଣ ଉପରେ ଅଧିକା କାର୍ଯ୍ୟଟା ଥାଏ? ନା ମାନବ ସମ୍ବିଧାନ, ଆପାତକାଳୀନ ପରିସ୍ଥିତି, ସାମାଜିକ କ୍ଷେତ୍ରରେ ସେବା, ସଂଗଠନ କ୍ଷେତ୍ରରେ। ଅର୍ଥାତ୍ ତାଙ୍କର ହେଉଛି ଆପାତକାଳୀନ ପରିସ୍ଥିତି, ଅର୍ଥାତ୍ ବିପଦ ସମୟରେ ତାଙ୍କର କାମଟା ଥାଏ। ବିପଦ କ'ଣ ନା ବନ୍ୟା ବାତ୍ୟା ସମୟରେ ତାଙ୍କର କାର୍ଯ୍ୟ ଥାଏ ବା ଏମିତି ସମୟରେ ତାଙ୍କର କାମ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ ପିଲାମାନେ, କେମିତି ଭିଡ଼ିଓ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଭରି ଦିଅନ୍ତୁ ଏବଂ ଭଲ ଭଲ ଇମେଜ୍ ଦେଇକି ମୋତେ ଏତେ ମୋଟିଭେଟ୍ କରନ୍ତୁ, ମୁଁ ଯେମିତି ଆପଣମାନଙ୍କ ପାଇଁ ଭଲ ଭଲ ଏମିତି କ୍ୱେଶ୍ଚନ୍ ନେଇ ଆସିବି। ତେଣୁ ଆସନ୍ତୁ, ବେଶୀ କିଛି କହିବିନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ମାନଙ୍କ ପାଇଁ ଏହା କେଉଁ ସମୟ ସେବା ପ୍ରଦାନ କରାଯାଏ? ସାଧାରଣ ସେବା, ବିପଦ ସମୟ, ଶିକ୍ଷା ସମୟ, ଶାରୀରିକ ଶିକ୍ଷା। ଅର୍ଥାତ୍ ବିପଦ ସମୟ, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ କେଉଁ ପ୍ରକାର ଆହୁରି ପ୍ରସିଦ୍ଧ? ନା ସାଧାରଣ ସେବା, ପ୍ରତିକ୍ରିୟା ବନ୍ଧନ, ଆପାତ ପ୍ରତିକ୍ରିୟା, ସ୍ୱାସ୍ଥ୍ୟ ସେବା। ଅପସନ୍ ନମ୍ବର ହେଉଛି ଆପାତ ପ୍ରତିକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ନା ହୋମଗାର୍ଡ଼ ସେବା ପ୍ରଦାନ କରାଯିବା ପରେ କେଉଁ ପ୍ରକାର ଅନୁଷ୍ଠାନ କରାଯାଇଥାଏ? ନା ପୁନର୍ଗଠନ, ପ୍ରତିକ୍ରିୟା, ଶିକ୍ଷା, ଭତ୍ତା। ନା ଅପସନ୍ ନମ୍ବର ଏ, ପୁନର୍ଗଠନ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସେବାର ପ୍ରଥମ ଦିନ କେଉଁ ସ୍ଥାନରେ ଆରମ୍ଭ କରାଯାଇଛି? ନା ପ୍ରଥମ ହେଉଛି କ'ଣ କହିଥିଲେ ନା ହରିୟାଣାରେ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା ଅନୁଷ୍ଠାନ କେଉଁଠି ପ୍ରତିଷ୍ଠା କରାଯାଇଥିଲା? ନା ନରସିଂହ ପ୍ରସାଦ। ନରସିଂହ ପ୍ରସାଦ କିଏ ପ୍ରତିଷ୍ଠା କରିଥିଲେ ହୋମଗାର୍ଡ଼ଟାକୁ? ନା ନରସିଂହ ପ୍ରସାଦ। ମନେ ରଖିବେ, ଭି ଭି ଇମ୍ପୋର୍ଟାଣ୍ଟ ହେଲା। ଏ ଯେଉଁ ହୋମଗାର୍ଡ଼ଟା କିଏ ପ୍ରତିଷ୍ଠା କରିଥିଲେ? ନା ନରସିଂହା ପ୍ରସାଦ ହେଲା ପ୍ରତିଷ୍ଠା କରିଥିଲେ। ଭଲ କ୍ୱେଶ୍ଚନ୍ ନାଇଁ? ହୋମଗାର୍ଡ଼ମାନଙ୍କୁ କେଉଁ ସେବା କ୍ଷେତ୍ରରେ ପ୍ରଶିକ୍ଷଣ ଦିଆଯାଇଥାଏ? ହୋମଗାର୍ଡ଼ମାନଙ୍କୁ କେଉଁ ସେବା ଉପରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ? ନା ଆପାତ ପ୍ରତିକ୍ରିୟା ସମୟରେ, ଅର୍ଥାତ୍ ବିପଦ ସମୟରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ, ସେମାନେ କେମିତି ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କୁ ରକ୍ଷା କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ ନା ହୋମଗାର୍ଡ଼ କାହାକୁ କୁହାଯାଏ? ନା ସାଧାରଣ ଶିକ୍ଷା, ସୂଚନା କର୍ମଚାରୀ, ସାମାଜିକ ସୁରକ୍ଷା କର୍ମଚାରୀ, ସ୍ୱୟଂସେବା ନିୟମ ଶୃଙ୍ଖଳା ରକ୍ଷକ। ନା ସ୍ୱୟଂସେବା ନିୟମ ଶୃଙ୍ଖଳାକାରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଂଗଠନ କେବେ ଗଠିତ ହୋଇଥିଲା? ନା 1946, 1947, 1949, 1952। 1946ରେ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ନା ହୋମଗାର୍ଡ଼ର ମୂଳ ଉଦ୍ଦେଶ୍ୟ କ'ଣ? ନା ମୂଳ ଉଦ୍ଦେଶ୍ୟ ଆର୍ଥିକ ସହଯୋଗ, ନିଜ ରକ୍ଷା, ପୋଲିସ ସହଯୋଗ, ଶିକ୍ଷା ସେବା। ପୋଲିସ ସହଯୋଗ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଅର୍ଥାତ୍ ଯେହେତୁ ଇଏ ଗୋଟେ ଓଡ଼ିଶା ପୋଲିସର ଛୋଟ ଅଂଶ, ତେଣୁ ସିଏ କ'ଣ କରିଥାଏ ନା ପୋଲିସମାନଙ୍କୁ ସହଯୋଗ କରିଥାନ୍ତି, ପୋଲିସମାନଙ୍କର କେମିତି କ'ଣ ଇଏ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ କେଉଁ ମନ୍ତ୍ରାଳୟ ଅଧୀନରେ ରହିଥାଏ? ନା ଶିକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନା ଯେହେତୁ ଏଇଟା ଗୋଟିଏ ହୋମ୍ ଡିପାର୍ଟମେଣ୍ଟରେ ଯାଉଛି, ତେଣୁ ଏଇଟା ଗୃହ ମନ୍ତ୍ରାଳୟରେ ଯିବ। ଓଡ଼ିଶା ପୋଲିସ ହେଉ, SI ହେଉଛି, ସବ୍ ଇନ୍ସପେକ୍ଟର ହେଉ, ଏସବୁ କ'ଣ ନା ଏସବୁ ହେଉଛି ନା ଗୃହ ମନ୍ତ୍ରାଳୟ ଡିପାର୍ଟମେଣ୍ଟରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ହୋମଗାର୍ଡ଼ର ସେବା କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? 3 ବର୍ଷ, 5 ବର୍ଷ, 2 ବର୍ଷ, 6 ବର୍ଷ। ନା 5 ବର୍ଷ ପାଇଁ ହୋଇଥାଏ। ନୁହେଁ ଯେ 5 ବର୍ଷ ପ୍ରତ୍ୟେକ ଡିପାର୍ଟମେଣ୍ଟ ହେଉଛି କ'ଣ ନା ପ୍ରତ୍ୟେକ ଡିପାର୍ଟମେଣ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍, ତେଣୁ ସେମାନେ 5 ବର୍ଷ ପର୍ଯ୍ୟନ୍ତ ଥାଆନ୍ତି, ପୁଣି ତାକୁ ରିନ୍ୟୁଆଲ୍ କରିକି ତାଙ୍କୁ ନିଯୁକ୍ତି ଦିଆଯାଇଥାଏ, ନୁହେଁ ଯେ ତାଙ୍କୁ କାଢ଼ି ଦିଆଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସେବାରେ ନିମ୍ନତମ ଶିକ୍ଷା ଯୋଗ୍ୟତା କ'ଣ? ନା ପଞ୍ଚମ, ଅଷ୍ଟମ, ଦଶମ, ପଞ୍ଚମ। ନା ଶିକ୍ଷାଗତ ଯୋଗ୍ୟତା ହେଉଛି ଅପସନ୍ ନମ୍ବର ଏ ହେଲା, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ଏକ ସୈନିକ ସଂଗଠନ ନୁହେଁ, କାରଣ ଏମାନେ ଅସ୍ତ୍ର ଧାରଣ କରନ୍ତି, ସେମାନେ ସ୍ୱୟଂସେବୀ ଓ ସେମାନେ ବିଦେଶ ଯୁଦ୍ଧକୁ ଯାଆନ୍ତି, ସେମାନେ ଅଧିକ ବେତନ ପାଇଥାନ୍ତି। ଅର୍ଥାତ୍ ସେମାନେ ଯେହେତୁ ସ୍ୱୟଂସେବୀ ହେବେ, ତେଣୁ ତାଙ୍କୁ ସୈନିକ ସଂଗଠନ ନୁହେଁ। ସୈନିକ ସଂଗଠନ କାହିଁକି ନୁହେଁ? ନା ସେମାନେ ନିଜେ ସ୍ୱୟଂସେବୀ ହେଲା, ତେଣୁ ତାଙ୍କୁ ସୈନିକ ଉପରେ ତାଙ୍କୁ ଦିଆଯାଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ନିଯୁକ୍ତି କାହା ଦ୍ୱାରା କରାଯାଇଥାଏ? ଗ୍ରାମାଞ୍ଚଳ, ଜିଲ୍ଲା ପ୍ରଶାସନ, ଆନ୍ତର୍ଜାତିକ ମନ୍ତ୍ରୀ, ଅନୁଗୋଳ ଖଣି ଓ ଶ୍ରମ ବିଭାଗ। ନା ଜିଲ୍ଲା ପ୍ରଶାସନ। ଅର୍ଥାତ୍ ଯେତେବେଳେ ହୋମଗାର୍ଡ଼ ନିଯୁକ୍ତିଟା ହୁଏ, କାହା ଉପରେ ନା ଗୋଟେ SP ଉପରେ ନିର୍ଭର କରେ ଓ RI ଉପରେ ନିର୍ଭର କରେ। ଓଡ଼ିଶା ପୋଲିସ ନୁହେଁ ଯେ RI କିଏ ନା ଯିଏ ପାହୁତି କାଟୁଛି, ନା ରେ ନା, ସିଏ ନୁହେଁ। ଏଠି RI କିଏ ନା ଓଡ଼ିଶା ପୋଲିସରେ ତାଙ୍କର ମଧ୍ୟ ଜଣେ ଜଣେ RI ଥାଆନ୍ତି ହେଲା, ତାଙ୍କୁ RI କହନ୍ତି। ନୁହେଁ ଯେ ତୁମର ଯିଏ ପାହୁତି କାଟୁଛି ସିଏ ନୁହେଁ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ମାନେ କ'ଣ ଧରଣ ପ୍ରଶିକ୍ଷଣ ନେଇଥାନ୍ତି? କୃଷି, ଗାଡ଼ି ଚାଳନା, ଆପାତକାଳୀନ ପରିସ୍ଥିତି, ଶିଳ୍ପ ସମ୍ବନ୍ଧୀୟ। ନା ଆପାତକାଳୀନ ପରିସ୍ଥିତି। ସେ କୁକିଂ ଡିପାର୍ଟମେଣ୍ଟ ହେଉ ବା ଡ୍ରାଇଭିଂ ଡିପାର୍ଟମେଣ୍ଟ ହେଉ ବା କମ୍ପ୍ୟୁଟର ଡିପାର୍ଟମେଣ୍ଟ ହେଉ, ସେମାନଙ୍କୁ ଆଗେ ଆପାତକାଳୀନ ପରିସ୍ଥିତିରେ କେମିତି ଲୋକମାନଙ୍କୁ ରକ୍ଷା କରିବେ, ସେ ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ତାପରେ ତାଙ୍କର ବେସିକ୍ ଟ୍ରେନିଂଟା ରୁହେ ଆପାତକାଳୀନ ପରିସ୍ଥିତି, ଅର୍ଥାତ୍ ଲୋକମାନଙ୍କୁ କେମିତି ବିପଦ ସମୟରେ ରକ୍ଷା କରିବେ, ସେ ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ମାନେ କେବେ ଏକ୍ସ ମାସ୍ କରନ୍ତି? ଏକ୍ସ ମାସ୍ ହେଉଛି ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଗୋଟେ ଏକ୍ସ ମାସ୍ ଥାଏ, ତାଙ୍କର ପ୍ୟାରେଡ଼ ଟାଇପ୍ର ଥାଏ। ତାକୁ କେବେ କରିଥାନ୍ତି? ନା ଆବଶ୍ୟକ ଅନୁଯାୟୀ, ଆବଶ୍ୟକ ପଡ଼ିଲେ ସେମାନେ ଏକ୍ସ ମାସ୍ କରନ୍ତି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ର ଧାର୍ମିକ ଅବସ୍ଥା କେଉଁ ଭାବରେ ନା ନିର୍ବାଚିତ ହୁଏ? ଧର୍ମ ଉପରେ ଆଧାରିତ, ଲିଙ୍ଗ ଉପରେ ଆଧାରିତ, ଉମର ଉପରେ, ସମସ୍ତକୁ। ନା ସମସ୍ତ ଉପରେ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ମାନେ କେଉଁ କ୍ଷେତ୍ରରେ ଅଧିକ ସହଯୋଗ କରିଥାନ୍ତି? ଶିକ୍ଷା, ରକ୍ଷା, ଆପାତକାଳୀନ ସହଯୋଗ, କୃଷି। ନା ଆପାତକାଳୀନ ସହଯୋଗ ଉପରେ ସେମାନେ କ'ଣ କରନ୍ତି ନା ଅଧିକ ସହଯୋଗ କରିଥାନ୍ତି।
ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ମାନେ କିପରି ବେତନ ପାଇଥାନ୍ତି? ନା ମାସିକ, ଦୈନିକ ଭିତ୍ତିକ ଭତ୍ତା, ବାର୍ଷିକ, ତ୍ରୈମାସିକ। ଅର୍ଥାତ୍ ଦୈନିକ ଭତ୍ତା, ଅର୍ଥାତ୍ no work no pay, no work ତାଙ୍କର ଥାଏ କ'ଣ? ନୋ ୱାର୍କ ନୋ ପେ ହେଲା। ଅର୍ଥାତ୍ ଡ୍ୟୁଟି ଅଛି ପଇସା ଅଛି, ଡ୍ୟୁଟି ନାହିଁ ପଇସା ନାହିଁ। ଆଉ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ହୋମଗାର୍ଡ଼ ସଂଗଠନ କେବେ ଆରମ୍ଭ ହୋଇଥିଲା? 1950, 1960, 1961, 1970। ନା 1961ରେ ତାଙ୍କର ଓଡ଼ିଶା ହୋମଗାର୍ଡ଼ଟି ସଂଗଠନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ ମାନେ କ'ଣ ଭାବରେ ଅନ୍ୟ ରାଜ୍ୟକୁ ଯାଇଥାନ୍ତି? ଅନୁମତି ଛାଡ଼ିବା ନୁହେଁ, ସେବା ଉଦ୍ଦେଶ୍ୟରେ, ନିଜ ଇଚ୍ଛା ଅନୁସାରେ, ବେତନ ବଢ଼ିବା ପାଇଁ। ବେତନ ବଢ଼େଇ ତ ହୁଏନି, ତାଙ୍କର ଯେତିକି ଫିକ୍ସ ସେତିକି। ବର୍ତ୍ତମାନ ମୋହନ ମାଝୀ କହିଛନ୍ତି ହୁଏତ ବେତନ ବଢ଼ିଯିବ ଆଉ ତାଙ୍କୁ ରେଗୁଲାର ମଧ୍ୟ କରିଦିଆଯିବ। ତେଣୁ ତାକୁ ଲକ୍ଷ୍ୟ କରିକି ନିଜ ସେବାର ଉଦ୍ଦେଶ୍ୟରେ ସେମାନେ ଅନ୍ୟ ଦେଶକୁ ଯାଇଥାନ୍ତି, କୌଣସି ବେତନ ବୃଦ୍ଧି ପାଇଁ ସେମାନେ ଯାଇନଥାନ୍ତି ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ମାନେ ଦେଶରେ କେଉଁ ଅବସ୍ଥାରେ ବେଶୀ କାମ କରିଥାନ୍ତି? ଦିବସ, ଉତ୍ସବ, ଆପାତ ପରିସ୍ଥିତି, ନିର୍ବାଚନ ସମୟ। ନା ଆପାତ ସମୟରେ। ଯେମିତି ଆପଣଙ୍କ ଘରେ ବାହାଘର ସାଦି ଘର ହେଲା ବା ପୂଜା ପଦ୍ଧତି ହେଲା, ସେଠି ଆପଣ କ'ଣ କରନ୍ତି? ସେଦିନ ଅଧିକା ଟିକେ କାମ କରିବା ପାଇଁ ହୁଏ। ସେମିତି ଯେତେବେଳେ ରାଜ୍ୟରେ ବିପଦ ପଡ଼ିଥାଏ, ସେତେବେଳେ ସେମାନେ ଅଧିକ ସମୟ, ସବୁ ଡିପାର୍ଟମେଣ୍ଟର ଅଧିକ ସମୟ ତାଙ୍କୁ ୱାର୍କଆଉଟ୍ କରିବା ପାଇଁ ଦିଆଯାଇଥାଏ ହେଲା। ତେବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ଦିନ କେବେ ପାଳନ କରାଯାଏ? ଅର୍ଥାତ୍ ହୋମଗାର୍ଡ଼ ଡେ ମଧ୍ୟ ଅଛି ନା କେବେ? ନା ଡିସେମ୍ବର 6, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ମାନଙ୍କ କେଉଁ କେଉଁ ମୁଖ୍ୟ ମନ୍ତ୍ରାଳୟ ଦାୟିତ୍ୱ ଧାରଣ କରେ? ନା ଗୃହ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ବିଭାଗ, ପ୍ରଶିକ୍ଷଣ ବିଭାଗ, ଆୟ ବିଭାଗ। ନା ଗୃହ ମନ୍ତ୍ରାଳୟ, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଂଗଠନ କିଏ ନିୟନ୍ତ୍ରଣ କରିଥାନ୍ତି? ନା ଆର୍ମି ଚିଫ୍, ଡିଜିପି, ଡିଏମ୍, ମହାପରିଚାଳକ ହୋମଗାର୍ଡ଼। ନା ମହାପରିଚାଳକ ହୋମଗାର୍ଡ଼ର ସଂଗଠନକୁ ନିୟନ୍ତ୍ରଣ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ନା ହୋମଗାର୍ଡ଼ ମାନେ କେଉଁଠି ନିଯୁକ୍ତି ହୋଇଥାନ୍ତି? ନା ଗୃହ କାର୍ଯ୍ୟ, ସ୍କୁଲ, ଲେବର, ହସ୍ପିଟାଲ। ହସ୍ପିଟାଲ ଭୁଲ, ହସ୍ପିଟାଲ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ହସ୍ପିଟାଲ ଲେଖା ନାହିଁ ଯେ ହସ୍ପିଟାଲ ହେଲା। ଏଇଠି ମନେ ରଖିବି, ଏଇଟା ହେଉଛି ସାହିତ୍ୟରେ ମଧ୍ୟ ଆସେ ହସ୍ପିଟାଲ ହେଲା, ହସ୍ପିଟାଲ ଲେଖା ନାହିଁ ଆଉ ନିର୍ବାଚନ। ତେଣୁ ସେମାନେ ରେଲୱେ ଓ ହସ୍ପିଟାଲ ନିର୍ବାଚନରେ ମଧ୍ୟ ଥାଆନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଦସ୍ୟ ମାନସିକ ତାଲିମ କ'ଣ ଉଦ୍ଦେଶ୍ୟ? ତାଙ୍କୁ ମାନସିକ ତାଲିମରେ କ'ଣ ଦିଆଯାଏ? ନା ମାନସିକ ଦୃଢ଼ତା ଉପରେ ତାଙ୍କୁ ତାଲିମ ଦିଆଯାଏ। କାହିଁକି ନା ଯେହେତୁ ତାଙ୍କ ମାନସିକ ଯଦି ଠିକ୍ ନ ରହିବ, କୌଣସି ସ୍ଥାନରେ ଗଣ୍ଡଗୋଳ ହେଉଛି, ଯଦି ମାନସିକତାଟା ଦୃଢ଼ତା ନ କରାଯିବ, ସେମାନେ ମଧ୍ୟ ନିଜକୁ କଣ୍ଟ୍ରୋଲ ନ କରିକି ସେଇ ଗଣ୍ଡଗୋଳରେ ସାମିଲ ହେଇଯିବ। ତେଣୁ ତାଙ୍କୁ କ'ଣ କରାଯାଏ ନା ମାନସିକ ଶକ୍ତି ଦୃଢ଼ତା କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ନା ହୋମଗାର୍ଡ଼ ସମ୍ପୂର୍ଣ୍ଣ ଭାବରେ କ'ଣ ପ୍ରକାର ସଂଗଠନ? ସୈନିକ, ସ୍ୱୟଂସେବୀ, ବ୍ୟବସାୟିକ, ନିଜସ୍ୱ। ନା ସ୍ୱୟଂସେବୀ। ହୋମଗାର୍ଡ଼ ଗୋଟେ ସ୍ୱୟଂସେବୀ ସଂଗଠନ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ମାର, ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ କାର୍ଯ୍ୟକୁ ଆମେ କେଉଁ ପ୍ରକାର ସେବା କହିପାରିବା? ନା ବାଜେରିଆ, ସ୍ୱୟଂସେବୀ ସେବା, ନିଜସ୍ୱ ସେବା, ଆନୁଷ୍ଠାନିକ ଶିକ୍ଷା। ନା ସ୍ୱୟଂସେବୀ ସେବା। ସ୍ୱୟଂସେବୀ ହୋମଗାର୍ଡ଼ ହେଉଛି ସ୍ୱୟଂସେବୀକ ସେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସଂଗଠନ କିଏ ନିୟନ୍ତ୍ରଣ କରିଥାନ୍ତି? ନା ମହାପରିଚାଳକ ହୋମଗାର୍ଡ଼। ଏଇଟା ଡବଲ କ୍ୱେଶ୍ଚନ୍ ହେଇଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ମାନେ କେଉଁଠି ନିଯୁକ୍ତି ହୋଇଥାନ୍ତି? ନା ହସ୍ପିଟାଲ, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଦସ୍ୟ ମାନସିକ ତାଲିମ, ଏଇଟା ଡବଲ ହେଇଯାଇଛି ନାଇଁ। ହୋମଗାର୍ଡ଼ କାର୍ଯ୍ୟକୁ ଆମେ କେଉଁ ପ୍ରକାର ସେବା କହିବା? ନା ସ୍ୱୟଂସେବୀକ ସେବା ମଧ୍ୟ କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ ନା ହୋମଗାର୍ଡ଼ ସେବା ପାଇଁ ଉମ୍ର ସୀମା କେତେ? ଉମ୍ର ନୁହେଁ, ଏଠି ବୟସ ସୀମା କେତେ? ଜଣେ ହୋମଗାର୍ଡ଼ ହେବା ପାଇଁ ତା'ର ବୟସ ସୀମା କେତେ? ନା 18ରୁ 45, 20ରୁ 40, 18ରୁ 50, 21ରୁ 45। ନା ଅପସନ୍ ନମ୍ବର ସି ହେଉଛି 18ରୁ 50 ରହିବା ଦରକାର ନାଇଁ କି? ଆପଣମାନେ ଫର୍ମ ଯେତେବେଳେ ପକାଇଥିଲେ 18ରୁ 50 ଲେଖା ନାହିଁ ଯେଥିଲା। ତାପରେ ହୋମଗାର୍ଡ଼ ମାନେ କେଉଁ ଲୋକମାନେ ହୋଇପାରନ୍ତି? ନା ସରକାରୀ କର୍ମଚାରୀ, ନିଜସ୍ୱ ବ୍ୟବସାୟୀ, ଅବସରପ୍ରାପ୍ତି ବା ଯେଉଁମାନେ ଚାକିରି କରିନାହାନ୍ତି। ସେ କହୁଛି ହୋମଗାର୍ଡ଼ କେଉଁମାନେ କରିପାରିବେ? ନା ସରକାରୀ କର୍ମଚାରୀ କରିପାରିବେ, ନା ନିଜସ୍ୱ ବ୍ୟବସାୟୀ, ନା ଅବସରପ୍ରାପ୍ତ ଜଣେ ବ୍ୟକ୍ତି, ନା ଯେଉଁମାନେ ଚାକିରି କରିନାହାନ୍ତି। ଅର୍ଥାତ୍ ଯେଉଁମାନେ ଚାକିରି କରିନାହାନ୍ତି ସେମାନେ କରିପାରିବେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ମାନଙ୍କୁ କେଉଁ ଗୁଣ ଥିବା ଦରକାର? ହୋମଗାର୍ଡ଼ମାନଙ୍କୁ କ'ଣ ଗୁଣଟା ରହିଲେ ସେମାନେ ଆଦର୍ଶ ହୋମଗାର୍ଡ଼ ହେଇପାରିବେ? ନା ଅସହଯୋଗ ମନୋଭାବ, ସାମୂହିକ ଚିନ୍ତାଧାରା, ଧନ ଲାଭ, ଶକ୍ତି ଦେଖାଇବା ମନୋଭାବ। ଅର୍ଥାତ୍ ଅସହଯୋଗ ମନୋଭାବ ଏଇଟା ଭୁଲ ନାଇଁ। ଆଉ ରହିଲା ଧନ ଲାଭ।
ଆଜିକା ଦୁନିଆରେ ତ ସବୁ ପିଲାମାନେ ଧନ ପାଇଁ ଗୋଡ଼ୁଛନ୍ତି, ହଁ ନା? ଦେଖ, ବଡ଼ ବଡ଼ ଅଫିସର ମଧ୍ୟ ସେମାନେ ବଡ଼ ବଡ଼ ମୋଟା ଅଙ୍କର ସାଲେରୀ ପାଇବା ସତ୍ତ୍ୱେ ବି ସେମାନେ କ'ଣ ଉପରି ନେବା ପାଇଁ ଛାଡ଼ୁନାହାନ୍ତି, ଯାହାଫଳରେ ନିଜର ସମ୍ମାନ ଯିବା ସହିତ ନିଜର ମାନ ମର୍ଯ୍ୟାଦା ଯାଉଛି ଏବଂ ନିଜ କିସ ଗୋଟେ ସ୍ୱପ୍ନର ପୋଷ୍ଟ ଯେ ପାଇଥିଲେ, ସ୍ୱପ୍ନର ଜୀବନର ଲକ୍ଷ୍ୟ ଥିଲା, ସେ ପୋଷ୍ଟ ମଧ୍ୟ ସେମାନେ ହରୁଛନ୍ତି। ସେମିତି କେବେ ବି କରିବନି, କେବେ ବି ଧନର ଆଶା କରିବନି। ଏମିତି ଭଲ କାମ କର, ଧନ ଆପେ ଆପେ ଆପଣମାନଙ୍କୁ ଗୁଡ଼ିକି ଆସିବ। ତେଣୁ ଏଠି ଉତ୍ତର ହେବ କ'ଣ ନା ଅପସନ୍ ବି, ସାମୟିକ ଚିନ୍ତାଧାରା ଉପରେ ସେମାନେ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସେବା ଦେବା ସମୟରେ କ'ଣ ପ୍ରଧାନ ହୁଏ? ନା ମନୋରଞ୍ଜନ, ସେବା, ସମୟ ନିଷ୍ଠା, ଧନ ଆର୍ଜନ ନା ଭ୍ରମଣ? ନା ସେବା ଓ ସମୟ ନିଷ୍ଠା ହେଉଛି ହୋମଗାର୍ଡ଼ ସେବାର ମୁଖ୍ୟ ପ୍ରଧାନ କାମ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ମାନେ ଆପାତକାଳୀନ ପରିସ୍ଥିତିରେ କେଉଁ କାର୍ଯ୍ୟ କରିଥାନ୍ତି? ଅର୍ଥାତ୍ ବିପଦ ସମୟରେ ହୋମଗାର୍ଡ଼ ମାନେ କ'ଣ କରନ୍ତି ନା ଦେଶ ଛାଡ଼ି ପଳିଯିବେ, ଲୋକଙ୍କୁ ରକ୍ଷା କରିବା, ଲୁଚି ଛପି ରହିବା, କିଛି ନ କରିବା। ହେଲେ କ'ଣ କରିବେ ନା ଲୋକଙ୍କୁ ରକ୍ଷା କରିବା। ସେମିତି କିଛି କରିବନି। ଯେହେତୁ ଆପଣମାନେ ଦେଶ ମାତୃକାର ଇଏ ସେବା କରିବା ପାଇଁ ଆସିଛନ୍ତି, ହୁଏତ ଛୋଟ ହଉ, ଆପଣମାନେ ସେବା କରିବା ପାଇଁ ଆସିଛନ୍ତି, ହୁଏତ ଆପଣଙ୍କ ହିସାବରେ ଆପଣ ଦରମା କମ୍ ପାଇପାରନ୍ତି, ହେଲେ ସେମିତି କିଛି କରିବେନି, ଲୋକଙ୍କୁ ସେବା କରିଚାଲ। ଦେଖନ୍ତୁ, ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ କ'ଣ ବାନ୍ଧିଥିଲେ ନା ସେତୁ ବାନ୍ଧିଥିଲେ, ସେତେବେଳେ ମହାନ ମହାନ ହନୁମାନ ବି ଥିଲେ, କିନ୍ତୁ ଛୋଟ ଗୁଣ୍ଡୁଚି ମୂଷା କ'ଣ କରିଥିଲା ନା ସିଏ ବି ପ୍ରଭୁଙ୍କ କାମରେ ସାମିଲ ହୋଇଥିଲା। ସିଏ କ'ଣ କରୁଥିଲା ନା ପାଣିରେ ବୁଡ଼ି ଆସୁଥିଲା ଏବଂ ବାଲିରେ ଗଡ଼ି ଯାଉଥିଲା, ପୁଣି ଯାଇକି ଆଉ ବାଲି ସମୁଦ୍ରରେ ଧୋଇ ହେଉଥିଲା। ସେ କହିଲା, ମୁଁ ଆପାତ କିଛି ବି ବାଲି ତ ପକାଇ ପାରିବି। ସେମିତି ତେଣୁ ଆପଣଙ୍କ ହିସାବରେ ଆପଣ ଜଣେ ହୋମଗାର୍ଡ଼ ଯେ 18,000 ସନ୍ତୁଷ୍ଟ ହେବ, ତାହା ତ ଠିକ୍ ନୁହେଁ। ହେଲେ ଆପଣ ଯେହେତୁ ଆପଣମାନଙ୍କର ଆଶା ଓ ଆକାଂକ୍ଷା କ'ଣ ରହୁଛି ନା ଦେଶ ମାତୃକାର ସେବା କରିବା ପାଇଁ, ତେଣୁ ସେଇ ଆକାଂକ୍ଷାଟା କେବେ ବି ଭୁଲିବେନି। ତେଣୁ ସବୁବେଳେ ଲୋକମାନଙ୍କ ସେବା କରିବା ପାଇଁ ଚେଷ୍ଟା କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖନ୍ତୁ ନା ହୋମଗାର୍ଡ଼ ମାନେ କେଉଁ ଟ୍ରେନିଂ ନେଇଥାନ୍ତି? ନା ଆଧୁନିକ ହସ୍ତଶିଳ୍ପ, ଅଗ୍ନିଶମ, ବନ୍ଧୁକ ଓ ସଂସ୍କୃତି ଶିକ୍ଷା, ଜଳବିଜ୍ଞାନ। ନା ଅପସନ୍ ନମ୍ବର ବି, ଅଗ୍ନିଶମ ଓ ବନ୍ଧ ପାଳନ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ହୋମଗାର୍ଡ଼ମାନଙ୍କ ପାଇଁ ପ୍ରାଥମିକ ମାନସିକ ଦୃଷ୍ଟିକୋଣ କ'ଣ ରହିବା ଉଚିତ? ନା ଲୋଭ, ଆତ୍ମନିର୍ଭର, ଉପାଧି, ଉଦାସୀନତା ଓ ମଧୁତା। ନା ଆତ୍ମନିର୍ଭରଶୀଳତା। ତାଙ୍କର ମୁଖ୍ୟ ମାନସିକ ରହିବା ଦରକାର ନା କ'ଣ ନା ଆତ୍ମନିର୍ଭରଶୀଳ ଯେମିତି ସେମାନେ ରହିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସଂଗଠନ ପାଇଁ କେଉଁ ରାଜ୍ୟରେ ସବୁଠାରୁ ପ୍ରଥମେ ଆରମ୍ଭ ହୋଇଥିଲା? ହୋମଗାର୍ଡ଼ ସଂଗଠନର ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ନା ଓଡ଼ିଶା, ମହାରାଷ୍ଟ୍ର, ଦିଲ୍ଲୀ, ଆସାମ। ନା ଅପସନ୍ ନମ୍ବର ବି, ମହାରାଷ୍ଟ୍ରରେ ଆରମ୍ଭ ହୋଇଥିଲା। ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ ହେଲା, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ କେଉଁ ଲୋକମାନଙ୍କ ପାଇଁ ଉପଯୋଗୀ ଅନୁଭବ କରନ୍ତି? ଅଧିକ ଅର୍ଥ ଚାହୁଁଥିବା, ସେବା ଦେବା ଇଚ୍ଛା, ଚାକିରି ଚାହିଁବା ଓ ବ୍ୟବସାୟ। ନା ସେମାନେ ସେବା ଦେବା ଇଚ୍ଛାରେ ସେମାନେ ଆସିଥାନ୍ତି, କୌଣସି ଅର୍ଥ ଲୋଭରେ ଆସିନଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସେବା କେଉଁ ଧରଣର ଚାଲିଥିବା ସେବା ଅଟନ୍ତି? ନା ସ୍ଥାୟୀ, ଅସ୍ଥାୟୀ, ନିଜସ୍ୱ ଅଫିସର, ବ୍ୟବସାୟ। ନା ଅସ୍ଥାୟୀ ସେବା। ଗୋଟେ ହୋମଗାର୍ଡ଼ ହେଉଛି ଏଇଟା ଗୋଟେ ଅସ୍ଥାୟୀ ସେବା। ପ୍ରତ୍ୟେକ ଡିପାର୍ଟମେଣ୍ଟ ହେଉଛି ବର୍ତ୍ତମାନ ହେଉଛି କଣ୍ଟ୍ରାକ୍ଟ ବେସିସ୍, କୌଣସି ପାରମାନେଣ୍ଟ ନୁହେଁ। ଆପଣ ଯିଏ କୌଣସି ଡିପାର୍ଟମେଣ୍ଟ ସବୁଗୁଡ଼ାକ ହେଉଛି ଅସ୍ଥାୟୀ ସେବା, ନୁହେଁ ଯେ ଆପଣମାନଙ୍କୁ କାଢ଼ିଦେବେ। ଆପଣମାନେ ପାଇଲେ ମାନେ ଆପଣଙ୍କୁ କାଢ଼ିବେ ମାନେ ଆପଣଙ୍କ ରିଜନ୍ ଦେଖାଇକି କାଢ଼ିବେ ହେଲା, ସେମିତି କେହି କାଢ଼ିପାରିବେନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ ଯଦି ଅନୁଶାସନ ଭଙ୍ଗନ କରନ୍ତି ତେବେ କ'ଣ କରିବେ? ନା ଅନୁଶାସନ ଯଦି ଭଙ୍ଗନ କରନ୍ତି, ନିୟମ ଭଙ୍ଗନ କରନ୍ତି, ସେମାନଙ୍କୁ ସେବାରୁ ରଦ୍ଦ କରାଯିବ। ସେବା ଅର୍ଥାତ୍ ସେମାନେ ଯେ କରୁଛନ୍ତି, ଲୋକମାନଙ୍କ ସେବା ଦେଉଛନ୍ତି ବା କୌଣସି ତାଙ୍କ ପୋଷ୍ଟ ଯେ ସେ ଅଛନ୍ତି, ତାଙ୍କୁ ସେଥିରୁ ବାହାର କରିଦିଆଯିବ। ତେଣୁ ସେମିତି କୌଣସି ଅନୁଭଙ୍ଗ କରିବେନି, ନିୟମ ଭଙ୍ଗନ କରିବେନି। ନିୟମ ଭଙ୍ଗନ ଅର୍ଥାତ୍ ଆପଣ ଡ୍ୟୁଟିରେ ଅଛନ୍ତି, ଆପଣ ଗୋଟେ ଚୋରା ଗାଡ଼ି ଛାଡ଼ିଦେବେ, କହିବେ ମୋତେ 5,000 ଦେଇଦେ, ହଁ ନା? ସେମିତି କିଛି କରିବେନି ହେଲା। ବା କୁକୁଡ଼ା ଗାଡ଼ି ଅଛି, କୁକୁଡ଼ା ଗାଡ଼ି ଯାଉଛି, ତାକୁ ମାଗିଦେବେ, କାହିଁକିନା ବର୍ଦ୍ଦିଟା ପିନ୍ଧୁଛନ୍ତି ନା। ବର୍ଦ୍ଦିର କୁ ବ୍ୟବହାର କରିବେନି, ବର୍ଦ୍ଦିର ସୁବ୍ୟବହାର କରିବେ, କୁ ବ୍ୟବହାର କେବେ ବି କରିବେ ନାହିଁ। କାହିଁକିନା ସାଧାରଣ ଲୋକ ବି ଜାଣିଛନ୍ତି ନା ବର୍ଦ୍ଦି ପିନ୍ଧିଛି ମାନେ ସେ କହୁଛନ୍ତି ପୁଲିସ ନୁହେଁ ଯେ ତାକୁ ତାର ଫାଇଦା ଆପଣମାନେ ଉଠିବା ପାଇଁ କେବେ ବି ଚେଷ୍ଟା କରିବେନି। କାହିଁକିନା ତୁମେ ଚିନ୍ତାଧାରା ନେଇଛ ଦେଶ ମାତୃକାର ସେବା କରିବା ପାଇଁ, ସେତିକି ଦେଶ ମାତୃକାର ସେବା କର। ସମୟ ଆସିବ, ତୁମକୁ ଠିକ୍ ଠିକ୍ ଜାଗାରେ ଠିକ୍ ସ୍ଥାନରେ ତୁମକୁ ପହଞ୍ଚିଦେବ ହେଲା। ସେବା ମନୋବୃତ୍ତି ନେଇ କାମ କରିଚାଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ନା ହୋମଗାର୍ଡ଼ ମାନେ କେଉଁଠି ଓ ଏହାର ସହଯୋଗ କରିଥାନ୍ତି? ଅଗ୍ନିଶମ ବିଭାଗ, ରେଲୱେ ପୋଲିସ, ନିର୍ବାଚନ କାର୍ଯ୍ୟ, ସମସ୍ତ ବିକଳ୍ପ। ନା ଅପସନ୍ ନମ୍ବର ଡି ହେଉଛି ସମସ୍ତ କାର୍ଯ୍ୟ। ନା ଅଗ୍ନିଶମ ବିଭାଗରେ କରନ୍ତି, ରେଲୱେ ବି କରନ୍ତି, ନିର୍ବାଚନ କାର୍ଯ୍ୟରେ। ଦେଖିବେ ଆପଣଙ୍କ ଅଞ୍ଚଳରେ ଏମ୍ଏଲ୍ଏର ଇଲେକ୍ସନ୍ ଗଲା ବା ପଞ୍ଚାୟତ ଇଲେକ୍ସନ୍ ଗଲା, ସେଇ ଟାଇମ୍ ତାଙ୍କୁ ସେଠାରେ ମଧ୍ୟ କ'ଣ ତାଙ୍କ ଡ୍ୟୁଟି ମଧ୍ୟ ପଡ଼ିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ଏକ ସେବା ବିଭାଗ ଅଟେ କି? ନା, ଏଇଟା ଗୋଟେ ସେବା ବିଭାଗ ଅଟନ୍ତି କି ସେନା ବିଭାଗ ଅଟନ୍ତି? ସରି, ସେବା ତ ସେମାନେ କରନ୍ତି, ସେନା ବିଭାଗରେ ସେମାନେ ନୁହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସେବାରେ ନିମ୍ନଲିଖିତ ପରୀକ୍ଷା ପରେ ତାଙ୍କୁ କ'ଣ କରାଯାଏ? ନା ନିମ୍ନ ପରୀକ୍ଷା ପରେ ତାଙ୍କ ଶାରୀରିକ ପରୀକ୍ଷା କରାଯାଇଥାଏ, ହେଲା। ସେଟା ହେଉଛି ସେଠିକାର SP ଆଉ RIର ଉପରେ ନିର୍ଭର କରେ। ହୁଏତ ଆଗେ ଫିଜିକାଲ୍ କରିବ ବା ଆଗେ ତାଙ୍କ ରିଟିନ୍ ପରୀକ୍ଷା କରିବ। ତେଣୁ ଭଗବାନଙ୍କୁ ଡାକ, ଆପଣଙ୍କୁ ଆଗେ ଫିଜିକାଲ୍ କରୁ, କାହିଁକିନା ଆପଣମାନେ ଫିଜିକାଲରେ ତ ଷ୍ଟ୍ରଙ୍ଗ ସମସ୍ତେ ଥିବେ। ତେଣୁ ଫିଜିକାଲ୍ ହେଲେ ଆପଣମାନଙ୍କର ଆପାତ ଫିଜିକାଲ୍ ପିଲାମାନଙ୍କ ଭିତରେ ମାନେ କ'ଣ ଭାଇବାଟା ହିଁ ହେବ। ଯଦି ଆଗେ ଭାଇବା ହେଇଗଲା ବା ଆଗେ ଇଏ ହେଇଗଲା, ତେଣୁ ଆପଣମାନେ ଇଏ ହେଇଯିବ। ତେଣୁ ଭଗବାନ କରନ୍ତୁ ଆପଣ ଗୋଟେ ଗୋଟେ ଭଲ ଚାକିରିଟେ ପାଆନ୍ତୁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ହୋମଗାର୍ଡ଼ ତାଲିମର ଅବଧି କେତେ ଦିନ? ଅର୍ଥାତ୍ ହୋମଗାର୍ଡ଼ ମଧ୍ୟ ତାଲିମ ପାଆନ୍ତି ସେମାନେ କ'ଣ ନା 15 ଦିନ, 30 ଦିନ, 60 ଦିନ, 90 ଦିନ। ଅର୍ଥାତ୍ ତାଙ୍କୁ ତାଲିମ ଦିଆଯାଏ, 30 ଦିନ ଦିଆଯାଇଥାଏ ତାଙ୍କର ତାଲିମ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ନା ହୋମଗାର୍ଡ଼ କେଉଁ ପରିସ୍ଥିତିରେ ଅଧିକ କାର୍ଯ୍ୟକ୍ଷମ ହୁଅନ୍ତି? ନା ମେଳା, ବନ୍ୟା ଆପାଦ, ସାଧାରଣ ଦିନ, ଶ୍ରମ ବିଭବ। ଅର୍ଥାତ୍ ବନ୍ୟା ଆପାଦ ସମୟରେ ତାଙ୍କୁ ଅଧିକ ସମୟ କାର୍ଯ୍ୟ କରିବା ପାଇଁ ପଡ଼େ। ମୁଁ ଆପଣମାନଙ୍କୁ ତ କହିଥିଲି ନା, ଯେତେବେଳେ ଆପଣଙ୍କ ଘରେ ଭଲ କାମଟେ ହେବ, ପୂଜା ପଦ୍ଧତି, ବାହାଘର ସାଧିଘର ହେବ, ସେଠି ତ ଅଧିକା ସମୟ ଆପଣମାନଙ୍କୁ ଦେବା ପାଇଁ ହେବ। ସେମିତି ଯେତେବେଳେ ଦେଶ ମାତୃକାର ସେବା କରିବା ପାଇଁ ତୁମେ ଯାଇଛ, ତେଣୁ ଦେଶ ମାତୃକା ଯେତେବେଳେ ବିପଦରେ ପଡ଼ିଛି, ତେଣୁ ତ ଆପଣମାନଙ୍କୁ ଅଧିକ ସମୟ ଦେବା ପାଇଁ ପଡ଼ିବ। ନୁହେଁ ଯେ କହିଛନ୍ତି 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ନୁହେଁ, ଆପଣଙ୍କୁ ଅଧିକା ସମୟ ଦେବ। ସେତେବେଳେ ପ୍ରତ୍ୟେକ ଡିପାର୍ଟମେଣ୍ଟ ନୁହେଁ ଯେ ଆପଣ ପ୍ରତ୍ୟେକ ଡିପାର୍ଟମେଣ୍ଟର ମାନେ କର୍ମଚାରୀ ମଧ୍ୟ ସେମାନେ ଅଧିକା ସମୟ ଦେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ନା ହୋମଗାର୍ଡ଼ ମାନେ କେଉଁ ଶ୍ରେଣୀକୁ ସହଯୋଗ କରିଥାନ୍ତି? ଆମ ସେନା, ସ୍ଥାନୀୟ ପୋଲିସ, ରାଷ୍ଟ୍ରପତି ଗାର୍ଡ଼, ଦୂତାବାସ ସୁରକ୍ଷା। ଅର୍ଥାତ୍ ସ୍ଥାନୀୟ ପୋଲିସକୁ ସହଯୋଗ କରିଥାନ୍ତି। ଅର୍ଥାତ୍ ସେମାନେ କାହିଁକିନା ଯେହେତୁ ହୋମଗାର୍ଡ଼ଟା କ'ଣ ଥାନା ୱାଇଜ୍ ବି ବାହାରେ ଆଉ ଜିଲ୍ଲା ୱାଇଜ୍ ବି ବାହାରିଥାଏ। ତେଣୁ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କ ଜିଲ୍ଲାରେ କେଉଁ ୱାଇଜ୍ ବାହାରିଛି, ଥାନା ୱାଇଜ୍ ବାହାରିଛି ନା ଜିଲ୍ଲା ୱାଇଜ୍ ବାହାରିଛି। ମୋତେ ଖାଲି କମେଣ୍ଟରେ କହିବେ, ସାର୍ ଆମର ଜିଲ୍ଲା ୟା ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି, ହେଲା। ତେଣୁ ସେଇଟା ଥାନା ୱାଇଜ୍ ବା ଜିଲ୍ଲା ୱାଇଜ୍। ତେଣୁ ସେଠି କ'ଣ ନା ଯଦି ଜିଲ୍ଲା ୱାଇଜ୍, ଯଦି ଥାନା ୱାଇଜ୍ ହେବ, ତେଣୁ ସ୍ଥାନୀୟ ପୋଲିସ ବା ଜିଲ୍ଲା ୱାଇଜ୍ ହେଲେ ଜିଲ୍ଲା ପୋଲିସକୁ ସେମାନେ ସହଯୋଗ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ ସଂଗଠନ କେଉଁ ବର୍ଷ ଆରମ୍ଭ ହେଇଥିଲା? ଏଇଟା ଡବଲ୍ କ୍ୱେଶ୍ଚନ୍ ହେଇଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ ଅନୁଶାସନ ଭଙ୍ଗ କଲେ ଆପଣ କ'ଣ ହେବେ? ନା କ'ଣ ହେବେ? ସେବାରୁ ବହିଷ୍କୃତ ହେବେ, ସେନାରୁ ବହିଷ୍କୃତ ହେବେ। ତେଣୁ ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ହୋମଗାର୍ଡ଼ ଚୟନ ପାଇଁ କୌଣସି ମୂଳ ମାନଦଣ୍ଡ କ'ଣ ନୁହେଁ? ନା ଶାରୀରିକ ଉଚ୍ଚତା, ଶିକ୍ଷାଗତ ଯୋଗ୍ୟତା, ଧନ ସମ୍ପତ୍ତି, ନାଗରିକତା। ନା ଧନ ସମ୍ପତ୍ତି ହେଉଛି ତା'ର ମୂଳଦଣ୍ଡ, ମୂଳ ମାନଦଣ୍ଡ ନୁହେଁ। ସେମାନେ ଶାରୀରିକ ଉଚ୍ଚତା ଥାଏ, ଶିକ୍ଷାଗତ ଯୋଗ୍ୟତା ଥାଏ ଓ ନାଗରିକତା ରହିବା ଦରକାର। ନୁହେଁ ଯେ ଧନ ସମ୍ପତ୍ତି ୟା ପାଖରେ ଅଛି, ୟାକୁ ତାଙ୍କୁ ଗୋଟେ ନିଯୁକ୍ତି ଦେଇଦିଅ, ତାହା ନୁହେଁ। ତାଙ୍କର ଶାରୀରିକ ରହିବା ଦରକାର, ଯାହାଫଳରେ ଆପଣଙ୍କର କ'ଣ ହେଉଛି ନା ଫିଜିକାଲ୍ ହେଉଛି। ଆଉ ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତାକୁ ଲକ୍ଷ୍ୟ କରିକି ଆପଣମାନଙ୍କର ମଧ୍ୟ ଭାଇବା ଓ ଇଏ ହେଉଛି। ଆଉ ନାଗରିକତା ହେଉଛି ଯେହେତୁ ଆପଣ ରେସିଡେଣ୍ଟ ମାଗୁଛନ୍ତି ବା ଆପଣଙ୍କର ଆଧାର କାର୍ଡ଼ ମାଗୁଛନ୍ତି, ସେଇଟା ହେଉଛି ଆପଣଙ୍କ ନାଗରିକତା। ନୁହେଁ ଯେ ଆଉ ଜଣେ କିଏ ଆସିକି ଆପଣ ଧରାଯାଉ ଭଦ୍ରକ ଡିଷ୍ଟ୍ରିକ୍ଟ ବା କେଉଁଝର ଡିଷ୍ଟ୍ରିକ୍ଟ ହେଇଥିବେ, ନୁହେଁ ଯେ ଆଉ ମାଲକାନଗିରି ପିଲା ଆସିକି ଏଠି ପକାଇ ପାରିବେ ନାହିଁ, ବା ଭୁବନେଶ୍ୱରରେ ବାହାରିଛି, ନୁହେଁ ଭୁବନେଶ୍ୱରରେ ଯାଇକି ସମସ୍ତେ ପକାଇ ପାରିବେ ନା। ତେଣୁ ସେଠି ତୁମ ନାଗରିକତା ରହିବା ମୁଖ୍ୟ କାରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ କେଉଁ ପ୍ରସଙ୍ଗରେ ମୁଖ୍ୟ ଭୂମିକା ନେଇଥାଏ? ନା ଚୁନାବସ୍ତ, ବନ୍ୟା ରାହତ, ଟ୍ରାଫିକ୍ ନିୟନ୍ତ୍ରଣ, ସମସ୍ତ। ନା ସମସ୍ତ ଗୁଡ଼ିକରେ ସେମାନେ କାମ ନେଇଥାନ୍ତି। ଚୁନାବସ୍ତ ହେଉଛି ଯେଇଟା ହେଉଛି କ'ଣ ନା ଯେଇଟା ହେଉଛି ଆପଣ ଇଲେକ୍ସନ୍ ଟାଇମ୍ ଚୁନାବସ୍ତ ଓ ବନ୍ୟା ରାହତ ଓ ଟ୍ରାଫିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ ପାଇଁ ଅନୁଶାସନ ମୂଳ ଆଧାର କ'ଣ? ନା ସ୍ୱେଚ୍ଛା ଓ ଦୁର୍ବଳତା, ସମୟ ପାଳନ, ଅନେକ ଅନୁପସ୍ଥିତ। ନା ସମୟ ପାଳନ ହେଉଛି ତାଙ୍କର ମୂଳ ମନ୍ତ୍ର, ମୂଳ ଆଧାର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ ନା ହୋମଗାର୍ଡ଼ ମାନେ ସାଧାରଣତଃ କେଉଁ ପରିବେଶରେ ଖାସ୍ କାର୍ଯ୍ୟ କରିଥାନ୍ତି? ଯୁଦ୍ଧ କ୍ଷେତ୍ରରେ, ଆପାତ ପରିସ୍ଥିତିରେ, ସାଧାରଣ ସମୟ, ବିଦେଶୀ ରାଷ୍ଟ୍ର। ନା ଅପସନ୍ ନମ୍ବର ବି, ଆପାତ ପରିସ୍ଥିତିରେ ସେମାନେ କାମ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ ସେବା କେଉଁ ପ୍ରକାର ହୁଏ? ନା ସ୍ଥାୟୀ, ଅସ୍ଥାୟୀ, ସାମୟିକ, ଅନୁବନ୍ଧନ। ନା ଅସ୍ଥାୟୀ ସେବା, ହୋମଗାର୍ଡ଼ ଗୋଟିଏ ଅସ୍ଥାୟୀ ସେବା, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ଚୟନ ପାଇଁ ଉଚ୍ଚତା ମାନଦଣ୍ଡ କେତେ? ଅର୍ଥାତ୍ ଉଚ୍ଚତା ରହିବା ପାଇଁ କେତେ ଆବଶ୍ୟକ? 150, 160, 165, 170। ନା 165 ହେଉଛି ତାଙ୍କର ମାନଦଣ୍ଡ ରହିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ନିଯୁକ୍ତି ଦେଖାଶୁଣା କେଉଁ ଶାଖାରେ କରେ? ନା ରାଜ୍ୟ ସରକାର, ଗ୍ରାମାଞ୍ଚଳ ପୋଲିସ ବିଭାଗ, ନିଜ ଅଫିସ। ନା ଅପସନ୍ ନମ୍ବର ସି, ପୋଲିସ ବିଭାଗ ତାଙ୍କର ଦେଖାଶୁଣା କରେ। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ଭୁଲନ୍ତୁ ନାହିଁ ସେୟାର କରିବା ପାଇଁ। ତେଣୁ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ମୁଁ ଭାବୁଛି ଆଜିକା ପାଇଁ ଏତିକି ଥାଉ, ଆଉ ଗୋଟେ ମାରାଥନ୍ ନେକ୍ସଟ ଡେରେ ନେଇ ଆସିବା, କାହିଁକିନା ଟିକେ ଦେହ ଖରାପ ହେଇ ଆସିଲାନି, ତେଣୁ ମୁଁ ବିରତି ନେଉଛି। ତେଣୁ କ୍ୱେଶ୍ଚନ୍ ସାରିଦେବି, ହେଲେ ଦେହ ତ ଖରାପ ହେଇଛି, ତେଣୁ ଭାବୁଛି ଆଜି ସମ୍ପୂର୍ଣ୍ଣ କ୍ଲାସ୍ ସାରିବାନି, ଆଉ ଗୋଟେ ମାରାଥନ୍ ନେଇ ଆସିବା। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you watching video. Jay Jagannath.